ଆମେ ଆଜି ଆସିଛୁ ସୁବର୍ଣ୍ଣପୁର ଜିଲ୍ଲା। ସୁବର୍ଣ୍ଣପୁର ଜିଲ୍ଲାରେ ସବୁ ସୁବର୍ଣ୍ଣ, କିନ୍ତୁ ଏଠିକାର ଜିଲ୍ଲାପାଳଙ୍କର ଚର୍ଚ୍ଚା ଅନେକ, କହନ୍ତି କମ୍, ଆକ୍ସନ୍ ନିଅନ୍ତି ଅଧିକ। ମୁଁ କାହା କଥା କହୁଥିବି, ଆପଣମାନେ ଭଲରେ ଜାଣୁଥିବେ। ଆମ ସହ ଅଛନ୍ତି ଆଜି ଜିଲ୍ଲାପାଳ ଡକ୍ଟର ନୃପରାଜ ସାହୁ। ତାଙ୍କ ସହ ଆମେ ଟିକେ ଆଲୋଚନା କରିବା ସୁବର୍ଣ୍ଣପୁର ଜିଲ୍ଲାର କ'ଣ ହାଲଚାଲ, କେମିତି ଚାଲିଛି, କ'ଣ ଚାଲିଛି। ଆକ୍ସନରେ ବି କମ୍ ନୁହନ୍ତି ଆମ ଜିଲ୍ଲାପାଳ, କିନ୍ତୁ ତାଙ୍କଠୁ ଅଧିକ ଜାଣିବା ପୂର୍ବରୁ ମୁଁ ସୁବର୍ଣ୍ଣପୁରର ହାଲଚାଲ ବିଷୟରେ ସାର୍ଙ୍କୁ ଟିକେ ବୁଝିବା। ସାର୍ କୁହନ୍ତୁ, ସୁବର୍ଣ୍ଣପୁର ଜିଲ୍ଲାର ହାଲଚାଲ କ'ଣ ଅଛି?
ହାଲଚାଲଟା ଏକଦମ ବଢ଼ିଆ ଅଛି ବର୍ତ୍ତମାନ ସୁବର୍ଣ୍ଣପୁର ଜିଲ୍ଲାରେ। ହେନ୍ତି ବି ସୁବର୍ଣ୍ଣପୁର ଜିଲ୍ଲା ଏଇଟା ଦେବତାମାନଙ୍କର ଭୂଇଁ ଏ, ଲୋକମାନଙ୍କର ମନୋଭାବ ବହୁତ ସକାରାତ୍ମକ ଏ। ଯେକୌଣସି ଗୋଟେ କଥା ଯେତେବେଳେ ଲୋକଙ୍କର ଆଗେ ଉପସ୍ଥାପନ କରାହେଉଛି କି ପ୍ରସ୍ତାବଟେ ଦିଆହେଉଛି, ବହୁତ ଖୁସି ଲାଗ୍ସି ଯେ ସେଟା ଗ୍ରହଣୀୟ ହେଇଯାଉଛି। ଏବଂ ମୁଇଁ ନ ଆସିଲା ଦିନଠାରୁ ଇ ଜିଲ୍ଲାକେ ମୁଇଁ ଦେଖିଛେଁ, ଯେତେବେଳେ ବି ଯେନ୍ସି କାମ ବି ମୁଇଁ କରବାର୍ ଲାଗି ଚେଷ୍ଟା କରିଛେଁ, ସେ କାମରେ ପ୍ରାୟତଃ ସଫଳ ହେଇଛେ। ଅନେକ ପୁରୁଣା କାମ ବାକି ଥିଲା, ଅନେକ କାମ ନାଇଁ ହେଇପାରିକରି ସ୍ଥଗିତ ହେଇକରି ଥିଲା। ଭଗବାନଙ୍କର କୃପାରୁ, ମା ସୁରେଶ୍ୱରୀଙ୍କ ଆଶୀର୍ବାଦରୁ ସେଗୁଡ଼ାକ ବହୁତ ଆରାମରେ ହେଇଛେ। ତ ଏହା ପତେ ବର୍ତ୍ତମାନ ପତେ ସୁବର୍ଣ୍ଣପୁର ଜିଲ୍ଲାର ହାଲଚାଲଟା ବହୁତ ବଢ଼ିଆ, ବହୁତ ଭଲ।
ଦେଖୁନ୍, ସୁବର୍ଣ୍ଣପୁର ଜିଲ୍ଲାର ହାଲଚାଲ ବହୁତ ବଢ଼ିଆ ଅଛି। ମୁଇଁ ବି ଆଜ୍ଞାଙ୍କର ପରିଚୟ ଦେଉଛେଁ, କଳାହାଣ୍ଡି ଜିଲ୍ଲାର ପୁଅ ଆନ୍ ଆଜ୍ଞା। ତ କଳାହାଣ୍ଡି ଜିଲ୍ଲାର ଯେହେତୁ ଅଛନ୍ ଆଉ ଆମର୍ ସାଙ୍ଗରେ ଅଛନ୍, ବହୁତ ଆକ୍ସନ୍ ନେଇଛନ୍। କାଣା କାଣା ଆକ୍ସନ୍ ନେଇଛନ୍? ଜିଲ୍ଲାପାଳ ହେଲେ ତ ଆକ୍ସନ୍ ନେବେ, ତ ଆମେ ସେଟା ଟିକେ ଜାଣମା। ସାର୍, ଜିଲ୍ଲାପାଳ ଆଗରେ ଆକ୍ସନ୍ କାଣା କାଣା ହେଲାନ?
ଦେଖୁନ୍, ବହୁତ ସମୟରେ ଯେତେବେଳେ ଆବଶ୍ୟକ ପଡ଼୍ସି, କଠୋର ହେବାକେ ପଡ଼୍ସି। ଯଦିଓ ପ୍ରକୃତିରେ ମୁଇଁ ଗୋଟେ ଭାରି କୋମଳ ହୃଦୟର ଲୋକ, କିନ୍ତୁ ପ୍ରଶାସନକେ କଠୋର ନାଇଁ ହେଲେ ବି କାମ ନାଇଁ କରି ହୁଏ। ଅନେକ ସକାରାତ୍ମକ ଘଟଣା ଘଟିଛି, ବହୁତ ଷ୍ଟାଫ୍ ଇନେ ଭଲ କାମ କରୁଛନ୍ ଏବଂ ସରକାରଙ୍କ ଯେନ୍ କାର୍ଯ୍ୟସୂଚୀ ଗୁଡ଼ାକ ରହିଛି, ସେଟାକେ ଆମେ ପରିପାଳନ କରବାଟା ହେଉଛି ଆମର ଧର୍ମ ଏ। କିନ୍ତୁ ଯେତେବେଳେ ସୀମାରେଖା ଲଙ୍ଘନ କରି ଯାଏସନ୍ କିଏ କିଏ, ଲକ୍ଷ୍ମଣ ରେଖା ଯେତେବେଳେ କିଏ ଅତିକ୍ରମ କରିଯାଏସି, ସେତେବେଳେ ବାରମ୍ବାର ତାଗିଦ ସତ୍ତ୍ୱେ ବି ଯିଏ ନାଇଁ ବଦଲେ, ତାକୁ ପ୍ରଶାସନିକ ଦାୟିତ୍ୱରେ ଥିଲା ବେଲକେ କଠୋର ହେବାକେ ପଡ଼୍ସି। ଏଇଭଳିଆ ଆପଣ ଯେନ୍ତା ପଚରାଲେ, ଅନେକ ଆକ୍ସନ୍ ନିଆ ହେଇଛି। ଅନେକ ଲୋକଙ୍କୁ ମୋରି ଜଷ୍ଟ 8 ମାସ ଭିତରେ ନିଲମ୍ବିତ ବି କରାହେଇଛି। କିଛି ଲୋକଙ୍କର ଆର୍ଥିକ କ୍ଷମତା ବି ପ୍ରତ୍ୟାହାର କରି ନିଆହେଇଛି। ଏମିତିକି ଜିଲ୍ଲାର ଗୋଟେ ବିଭାଗର district level officers, class 1 officer, ତାଙ୍କୁ ମଧ୍ୟ ନିଲମ୍ବିତ କରବାର୍ ଲାଗି ସରକାରଙ୍କୁ ସୁପାରିଶ କରାହେଇଥିଲା ଏବଂ ନିଲମ୍ବିତ ବି ହେଇସାରିଛନ୍। ଏବଂ ଇ ନିଲମ୍ବନ କାର୍ଯ୍ୟକ୍ରମ ଗୁଡ଼ାକ ଅନ୍ୟମାନଙ୍କର ଉପରେ ପ୍ରଭାବ ପକାଇଛି। ଅନ୍ୟମାନଙ୍କର ଉପରେ ଗୋଟେ ଆଶଙ୍କା ସୃଷ୍ଟି ହେଇଛି ଯେ କାଳେ ଆମର ଉପରେ ବି ସେ ଭଳିଆ ହେଇଯାଇପାରେ କେବେ। ତେଣୁ ସମସ୍ତେ ଟିକେ ସତର୍କ ଥିଲା ଭଳିଆ ଲାଗୁଛି ଆଉ କାମଟା ହେଇଯାଉଛି।
ଦେଖୁନ୍, ସାର୍ କହୁଥିଲେ, ଆକ୍ଚୁଆଲି ଆମେ ସୂଚନା ଦେଇ ଦେଉଛୁ ଆପଣମାନଙ୍କୁ, ତରଭା ବିଡ଼ିଓଙ୍କର ପ୍ରତ୍ୟାହାର ହେଇଯାଇଥିଲା ଫାଇନାନ୍ସିଆଲ ପାୱାର, ଯେନ୍ କଥା ସୂଚନା ଦେଉଥିଲେ। କିନ୍ତୁ ସାର୍ଙ୍କର ପ୍ରତିଭା କିଛି କମ୍ ନାଇଁନ। ସାର୍ ଜଣେ ଲେଖକ, ଜଣେ କବି, ସଂସ୍କୃତି ପ୍ରେମୀ। ତ ଆମେ କିଛି କବି ଲେଖକ ଉପରେ ବି ଟିକେ ଆଲୋଚନା କର୍ମା। ସାର୍ଙ୍କର ଗୁଡ଼ାଏ ବହି ବାହାରିଛି, ତ କାଁ କାଁ ବହି ବାହାରିଛି ସେ ଉପରେ ସାର୍ ଟିକେ କହୁନ୍।
କଳାକାରର ହୃଦୟଟା ବି ମୋର ଭିତରେ ମୂଳରୁ ଅଛି। ସାହିତ୍ୟ ପ୍ରତି ମୋର ବହୁତ ରୁଚି ଅଛି, ଯେନ୍ଥିର୍ଲାଗି ମୋତେ ଏଇ ପ୍ରକୃତି, ଏଇ ପୃଥିବୀ ବହୁତ ଭଲ ଲାଗ୍ସି, ଏ ମାଏଟ୍ ବହୁତ ଭଲ ଲାଗ୍ସି। ଆଉ ମୁଇଁ ଲେଖାଲେଖି ବି କର୍ସି। ଆପଣମାନେ ମୋର କିଛି ବହି ବି ଦେଖିଥିବେ କିମ୍ବା ପଢ଼ିଥିବେ। ଇତିମଧ୍ୟରେ ମୋର 4ଟା ବହି ବି ବାହାରି ସାରିଲାନ, ଯେନେ ଗୋଟେ କବିତା ପୁସ୍ତକ ଅଛି, 2ଟା ଗଳ୍ପ ପୁସ୍ତକ ଅଛି, ଆଉ ଗୋଟେ ଇଂରାଜୀରୁ ଓଡ଼ିଆକେ ଅନୁବାଦ ପୁସ୍ତକ ବି ଅଛି। ଏବଂ ବହି ପଢ଼ବାରଟା ମୋର ଗୋଟେ ନିଶା। ମୋର ପାଖେ ବ୍ୟକ୍ତିଗତ ଭାବରେ 13,000ରୁ ଉର୍ଦ୍ଧ୍ୱ ବହି ଥିବାର ଗୋଟେ ପାଠାଗାର ବି, ବ୍ୟକ୍ତିଗତ ପାଠାଗାର ବି ଅଛି। ତେଣୁ ଲେଖା ଚାଲିଛି, ପଢ଼ା ଚାଲିଛି, ଆଉ ଜୀବନକେ ବୁଝିବାର ପ୍ରକ୍ରିୟା ବି ଚାଲିଛି।
ଦେଖନ୍ତୁ, ଜିଲ୍ଲାପାଳ ସାର୍ଙ୍କର ଗୋଟେ ପାଠାଗାର ଅଛି, ସବୁଠୁ ବଢ଼ିଆ ଜିନିଷ।
ଏଇଟା କିଏ ନାଇଁ ଜାଣିଥିବେ ହୁଏତ, ଅର୍ଗସ୍ କ୍ୟାମେରା ଆଜି କଏଦ କଲା ଯେ ଜିଲ୍ଲାପାଳଙ୍କ ପାଠାଗାର ଅଛେ କବି, କବିତା, ଗ୍ରନ୍ଥ ଏବଂ ସ୍ତମ୍ଭକେ ଦେଇକିରି ସେ ବହୁତ ଭଲ ପାଏସନ୍। କିନ୍ତୁ ଆଉ ଗୋଟେ ଜିନିଷ ବି ଭଲ ପାଏସନ୍, ସଙ୍ଗୀତ। ତ ଆମେ ଟିକେ ଆଜି ସୁବର୍ଣ୍ଣପୁର ଜିଲ୍ଲାପାଳ ଗୁଡ଼ାଏ ଲୋକ ମହୋତ୍ସବ ହେଉ କି ଆର କୌଣସି ମହୋତ୍ସବ ହେଉ, ରାଜ୍ୟ ସାରା ଭାଇରାଲ ଜିଲ୍ଲାପାଳ, ଗୀତ ଗାଇଛନ୍, ନାଚିଛନ୍, ଡେଗିଛନ୍। ଆମେ କିଛି ଗୀତ ପଦେ ତାଙ୍କରନୁ ଶୁଣମା। ଆର୍ ତାଙ୍କର ସବୁନୁ ବଢ଼ିଆ ଗୀତ ହେଉଛି ମହୁଲ ଝାରେ। ମୁଇଁ ଜିଲ୍ଲାପାଳଙ୍କୁ ଅନୁରୋଧ କରମି, ଆମର ଦର୍ଶକମାନଙ୍କର ଲାଗି ସେ ପଦେ ଗୀତ ଗାଇଦେବେ।
ମୁଇଁ ଗାୟକ ନୁହେଁ। କେତେବେଳେ କେନ୍ତା ଟିକେ ସୁଯୋଗ ମିଳିଲେ ବା ନିଜର ଆପଣାର ଲୋକମାନଙ୍କର ଗହଣରେ ମିଶିଗଲେ କିମ୍ବା ମେଳା ମହୋତ୍ସବ ହେଇଥିଲେ ସେନେ ଟିକେ ଉତ୍ସାହ ଲାଗ୍ସି ଯେ କିଛି ହୃଦୟ ଭିତରୁ ବାହାରି ସପନଟେ ଥିଲା ଗୀତଟେ ଗାଇବାର୍ ଲାଗି ବି। ଆଉ ଏଇ ସୋନପୁରରେ ଏକା ମୁଇଁ ଗାଇଛି ବି। ବେଳେବେଳେ ଯେନ୍ଟା ବାଥରୁମ୍ ସିଙ୍ଗର ବୋଲସନ୍, ମୁଇଁ ସେଇଭଳିଆ ଗାୟକ। ମୁଇଁ ଗୋଟେ ପ୍ରତିଷ୍ଠିତ ଗାୟକ ନୁହେଁ। ତେଣୁ ଯେନ୍ ଗୀତଟା ଗାଇଥିଲି ମହୁଲ ଝରେ କହୁନ୍ କି ହାଇ କୃଷ୍ଣ ହାଇ କୃଷ୍ଣ ବୋଲିକିରି, ଯାଉ ମୋର ଜୀବନ ଇତ୍ୟାଦି, ବହୁତ ଗୀତ ଭଲ ଲାଗ୍ସି। ମୁଇଁ ବହୁତ ଗୀତ ପ୍ରିୟ। ଏମିତିକି ମୋର ପାଖେ କ୍ୟାରାଭାନ୍ ଅଛି, ଏବେ ବି ରେଡ଼ିଓଟେ ରଖିଛି ମୁଇଁ। ଆଉ କ୍ଲାସିକାଲ ଗୀତ ଶୁଣବାର୍ ଲାଗି ମୋତେ ବହୁତ ଭଲ ଲାଗ୍ସି। ସମ୍ବଲପୁରୀ ଗୀତ ବି ଭଲ ଲାଗ୍ସି।
ଗୋଟେ ଆମକୁ
ଦେଖୁନ୍, ଆପଣ ଯେହେତୁ ବାଧ୍ୟ କରୁଛନ୍, ମୁଇଁ ଗୀତ ନାଇଁ ଗାଏ, ତଥାପି ବି ଗାଇ ଦଉଛେ। ମହୁଲ ଝରେ ବରସିଲା ପାନି, ମହୁଲ ଝରେ ବରସିଲା ପାନି, ତତେ ନୁରି ନୁରି ମୁଇଁ, ତତେ ନୁରି ନୁରି ମୁଇଁ କେତେ ଦୂର ଆସିଥିନି, ମହୁଲ ଝରେ ବରସିଲା ପାନି, ମହୁଲ ଝରେ ବରସିଲା ପାନି।
ଦେଖୁଥିଲେ, ମହୁଲ ଝାରେ ଆକ୍ଚୁଆଲି ବର୍ଷୁଛେ ପାଏନ୍। ଆମର୍ ସାଙ୍ଗେ ସୁବର୍ଣ୍ଣପୁର ଜିଲ୍ଲାପାଳ ନୃପରାଜ ସାର୍ ଥିଲେ। ମହୁଲ ଝାରେ ବରସିଲା ପାନି ଗୀତ ଗାଇକିରି ଦିଲ ଖୁସ୍ କରିଦେଲେ। ଆପଣମାନେ ଆମର୍ ଅର୍ଗସ୍ ନ୍ୟୁଜ୍କେ ଏନ୍ତା ଦେଖୁଥାଉନ୍। ଆମେ ଏନ୍ତା ଆପଣମାନଙ୍କୁ ବିଭିନ୍ନ ଅଧିକାରୀଙ୍କର ଥିବାର ପ୍ରତିଭା ବି ଦେଖାମୁ। ସୋନପୁରରୁ ବିଶ୍ୱଜିତ ଦାସ, ଅର୍ଗସ୍ ନ୍ୟୁଜ୍।